ନେପାଳ, ଚୀନ, ଭାରତ ଲିପୁଲେଖ-କଳାପାଣି ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଗୁଞ୍ଜି, କୁଟି, ବୁଦି, ଗର୍ବିଆଙ୍ଗ ସୀମାରେଖାର ଏହି ସୀମାନ୍ତ ଶେଷ ଗାଁଗୁଡ଼ିକ ବର୍ତ୍ତମାନ ଖାଲି କରାଯାଇଛି ଯୁଦ୍ଧ ପରିସ୍ଥିତିକୁ ନେଇ। ଘରଗୁଡ଼ିକରେ ତାଲା ଝୁଲିଲାଣି କେବେଠୁ। ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ନିଆଗଲାଣି। ଗାଁର ବାଡ଼ି ବଗିଚା ମୁକୁଳା ପଡ଼ିଲାଣି। ଗାଁ ମନ୍ଦିରରେ ପୂଜାପାଠ ବନ୍ଦ।
ଖାଁ ଖାଁ ଗାଁ ଦାଣ୍ଡ, ଘରେ ଘରେ ଝୁଲୁଛି ତାଲା, ଜନଶୂନ୍ୟ ଛକ ବଜାର। ଏ ହେଉଛି ଲିପୁଲେଖ-କଳାପାଣି ସୀମାରେଖାର ଦୃଶ୍ୟ। ଯୁଦ୍ଧ ଭୟରେ ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଚୀନ ବନ୍ଧୁତ୍ୱ ଏବେ ନେପାଳ ସରକାରଙ୍କ ଗଳାରେ କଣ୍ଟା ହୋଇ ଲାଗିଛି। ଫଳସ୍ୱରୂପ ନେପାଳର ଧାରଚୁଲା, ଛରଙ୍ଗୁର ଓ ତିଙ୍କର ଗ୍ରାମବାସୀମାନେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ବିପଦରେ ତେଲ ଲୁଣକୁ ନେଇ ଚାଲିଥିବା ଏହି ଲୋକଙ୍କ ସଂସାର ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଭୋକ ଉପାସରେ ଦିନ କଟୁଛି ଏ ଲୋକଙ୍କର।
चीन की चाल से नेपाल युद्ध का माहौल पैदा कर दिया है। युद्ध के डर से सीमांत गांव के निवासी सुरक्षित स्थान पर चले गए हैं। खेतीबाड़ी उजड़ गई है। बुजुर्गों की देखभाल करने में बहुत दिक्कत हो रही है। दुकान बाजार सब बंद हो गई है।
अभी कुछ ताकतें जो नेपाल में सत्ता में बैठी है, वो लोग जो है चीन के गोद में खेलने का काम कर रहे हैं। ये बहुत दुर्भाग्यपूर्ण है।
ମୁକ୍ତ ଥିଲା ନେପାଳ ଭାରତର ସୀମାରେଖା। ଭାରତ ସ୍ୱାଧୀନତା ହେବା ପରେ ନେପାଳର ଛରଙ୍ଗୁର ଓ ତିଙ୍କର ଗାଁ ଥିଲା ନେପାଳର। ବର୍ତ୍ତମାନ ଚୀନ ଚକ୍ରାନ୍ତରେ ନେପାଳ ଭାରତର ଗୁଞ୍ଜି, ନାବି ଓ କୁଟି ଗ୍ରାମକୁ ନିଜର ବୋଲି ଦାବି କରୁଛି।
जो नेपाल ये प्रोपेगेंडा अपना रहा है कि लिम्पियाधुरा, कुटी, नाभी और गुंजी का इलाका हमारा है, ये सरासर गलत है, क्योंकि जो ये प्रोपेगेंडा अपना रहा है वो बिल्कुल गलत है और हम लोग इसका पुरजोर विरोध करते हैं।
ଗୋଟିଏ ପଟେ ଭୋକର ଭୟ, ଅନ୍ୟପଟେ ଯୁଦ୍ଧର ଭୟ। ଏହା ମଧ୍ୟରେ ପେଶି ହେଇଯାଉଛନ୍ତି ସୀମାନ୍ତ ଅଞ୍ଚଳର ଏହି ନିରୀହ ଲୋକେ। ଭୟରେ ଲୋକ ନିଜର ଭିଟାମାଟି ଛାଡ଼ି ଏବେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ କିଭଳି ଖାଁ ଖାଁ ଲାଗୁଛି ଗାଁ ଦାଣ୍ଡ। କୁଟି ଓ ନାବିରେ ଘରେ ଘରେ ଝୁଲିଛି ତାଲା। ମନ୍ଦିର ଅଛି, ଭଗବାନ ବି ଅଛନ୍ତି, ହେଲେ ଲାଗୁନି ଭକ୍ତଙ୍କ ଭିଡ଼।
चाइना का जो माओवाद है उसने जो है नेपाल को अपनी गिरफ्त में लेकर ये षड्यंत्रकारी काम शुरू किया है। देर सवेरे वो लोग इसमें सक्सेस नहीं होगा।
ସୀମାରେଖାର ଏଇ ନାବି, କୁଟି, ଗୁଞ୍ଜି, ବୁଦ, ଗର୍ବିଆଙ୍ଗ ଭଳି ଗାଁ ଗଣ୍ଡାର ସ୍ୱପ୍ନ ସରିଯାଇଛି ଗ୍ରାମବାସୀଙ୍କର। ଆଉ ସୈନ୍ୟ ସାମନ୍ତ ସମ୍ମୁଖୀନ ହୋଇଛନ୍ତି ଯୁଦ୍ଧଂ ଦେହୀର ଡାକରାରେ। ହେଲେ ଗ୍ରାମବାସୀ ଖୋଜୁଛନ୍ତି ତାଙ୍କ ଗାଁ ଗଣ୍ଡାର ଉଜୁଡ଼ା ଜୀବନର ସ୍ମୃତିକୁ। ଚାହିଁ ରହିଛନ୍ତି କେବେ ସରିବ ସୀମାରେଖାରୁ ସୈନ୍ୟ ଅପସାରଣ ଏବଂ ଯୁଦ୍ଧ ପରିସ୍ଥିତି, କେବେ ଖୋଲିବ ଘରର ତାଲା। ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ ଉପରେ ନଜର ଥିଲା। ଗୁଞ୍ଜି ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।